ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଚନ୍ଦକା ରାସ୍ତାରେ ଯୁବତୀଙ୍କୁ ଅସଦାଚରଣ ମାମଲା ନେଇ କମିଶନରେଟ୍ ପୋଲିସର ପ୍ରେସମିଟ୍। ଅଭିଯୁକ୍ତ 7 ରୋଡ ରୋମିଓଙ୍କୁ ଗିରଫ ନେଇ ସୂଚନା ଦେଲେ ଅତିରିକ୍ତ ଡିସିପି କୃଷ୍ଣଚନ୍ଦ୍ର ଦାସ। ପଥରଗାଡ଼ିଆ ରାସ୍ତାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ଗାଡ଼ି ଅଟକାଇ ମାଡ଼ ମାରିଥିବା ଅଭିଯୋଗ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଭରତପୁର ଥାନା ଘଟଣାକୁ ନେଇ ଜାତୀୟ ସ୍ତରରେ ଆଲୋଡ଼ନ। ଆର୍ମି ମେଜରଙ୍କ ବାନ୍ଧବୀଙ୍କୁ ରୋଡ ରୋମିଓଙ୍କ ଅସଦାଚରଣ ଭିଡିଓକୁ ନେଇ ଦେଶରେ ଉଦ୍ବେଗ। ପୀଡ଼ିତାଙ୍କ ବାପା କହିଲେ, ଲୋକଙ୍କ ମନ ବଦଳାଇବା ଭଳି ଭିଡିଓ ଛାଡୁଛି ପୋଲିସ। ଝିଅ ସୁଟ୍ କରିଥିବା ଭିଡିଓ କରିଦେଇଛି ଡିଲିଟ୍। ଆର୍ମି ପୋଲିସ ବିବାଦରେ ପୋଲିସ ସପକ୍ଷରେ ବାହାରିଲା ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ। ସିପିଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ଦାବି। ସେପଟେ ପ୍ରେସମିଟ୍ କରି ନିଲମ୍ବନ ପ୍ରତ୍ୟାହାର ଦାବି କଲା ପୋଲିସ ସଂଘ। ମହିଳା ଏସ୍ଆଇଙ୍କ ମା କହିଲେ, ଝିଅକୁ ଫସାଇ ଦିଆଯାଇଛି। ଭରତପୁର ଘଟଣାକୁ ନେଇ ତେଜିଲା ରାଜନୀତି। ରାଜଭବନ ସମ୍ମୁଖରେ ବିଜେଡି ମହିଳା ମୋର୍ଚ୍ଚାର ବିକ୍ଷୋଭ। କୋର୍ଟଙ୍କ ତତ୍ତ୍ୱାବଧାନରେ ଉଚ୍ଚସ୍ତରୀୟ ତଦନ୍ତ ଦାବି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ରାସ୍ତାକୁ ଓହ୍ଲାଇଲା ଯୁବ କଂଗ୍ରେସ। ବିଜେପିର ଜବାବ, ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରୁଛନ୍ତି ବିରୋଧୀ, ସରକାର ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ଖୋଲିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। 3 ଦିନ ଯାଏଁ ଚାଲିବ ଜିପିଆର୍ ସର୍ଭେ। ସୁଡ଼ଙ୍ଗ ରହସ୍ୟରୁ ହଟିପାରେ ପରଦା। ସର୍ଭେ ଶେଷ ହେବା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ।
ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ରାଜଧାନୀର ଚନ୍ଦକା ଅଞ୍ଚଳରେ ସେନା ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ରାସ୍ତାରେ ରୋଡ ରୋମିଓଙ୍କ ମାଡ଼ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଯୁବତୀଙ୍କୁ ଅସଦାଚରଣ ମାମଲାରେ 7 ଜଣ ରୋଡ ରୋମିଓଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ସମସ୍ତ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ପରେ ଗିରଫ କରିଥିବା ଦର୍ଶାଇଛି। ଏହି ଘଟଣାରେ 7 ଜଣ ରୋଡ ରୋମିଓ ଗିରଫ ହୋଇଛନ୍ତି। ଗୋଟିଏ ଗାଡ଼ି ଏବଂ 11ଟି ମୋବାଇଲ ମଧ୍ୟ ସିଜ୍ କରାଯାଇଛି। ସମସ୍ତଙ୍କ ବିରୋଧରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଏତଲା ହୋଇଥିଲା। ପଥରଗାଡ଼ିଆ ନିକଟରେ ମାଡ଼ ମାରିଥିଲେ ରୋଡ ରୋମିଓ। ଭାଇରାଲ ହୋଇଥିବା ଅଡିଓ ଭିଡିଓ କ୍ଲିପ୍ ଆଧାରରେ ତଦନ୍ତ କରୁଥିଲା ପୋଲିସ। ଶୁକ୍ରବାର ସମସ୍ତ ରୋଡ ରୋମିଓଙ୍କୁ ଅଟକ ରଖି ଚନ୍ଦକା ଥାନାରେ ତଦନ୍ତ ଚାଲିଥିଲା। ଭରତପୁର ଥାନା ଅଧିକାରୀଙ୍କ ରିପୋର୍ଟ ଆଧାରରେ ମାମଲା ରୁଜୁ କରାଯାଇଥିବା କହିଛନ୍ତି ଅତିରିକ୍ତ ଡିସିପି। ଭରତପୁର ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା କ୍ରାଇମବ୍ରାଞ୍ଚ ଟିମ୍। ଯୁବତୀଙ୍କୁ କିଭଳି ଅସଦାଚରଣ କରିଥିଲେ ରୋଡ ରୋମିଓ, ପଥରଗାଡ଼ିଆ ରାସ୍ତାରେ ଗାଡ଼ି ଅଟକାଇ ଅସଦାଚରଣ କରିଥିଲେ। ଅଟକ ଯୁବକଙ୍କୁ ନେଇ କ୍ରାଇମବ୍ରାଞ୍ଚର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଚନ୍ଦକା ଥାନାରେ 5 ଜଣ ରୋଡ ରୋମିଓଙ୍କ ବୟାନ ରେକର୍ଡ ହୋଇଛି। ସୋସିଆଲ ମିଡିଆରେ ରୋଡ ରୋମିଓ କିଭଳି ଘଟଣା ଦିନ ମଧ୍ୟରାତ୍ରରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ରାସ୍ତା ମଝିରେ ଅଟକାଇ ଦବଙ୍ଗିରି କରିଥିଲେ, ତାହା ଭାଇରାଲ ହେବା ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଭରତପୁର ଥାନା ଅଘଟଣ ମାମଲାରେ ଭରତପୁର ଆଇଆଇସି ଏବଂ ଅନ୍ୟ 4 ନିଲମ୍ବିତ ଅଧିକାରୀଙ୍କ ସପକ୍ଷରେ ବାହାରିଛି ପୋଲିସ ସଂଘ। ପ୍ରଥମ ଥର ପାଇଁ ଏହି ଘଟଣାରେ ପୋଲିସ ସପକ୍ଷରେ ବାହାରିଛି ସଂଘ। ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ ରାଜଧାନୀରେ ପୋଲିସ କମିଶନରଙ୍କୁ ଭେଟିଛନ୍ତି ଆଉ ଘଟଣାର ନିରପେକ୍ଷ ତଦନ୍ତ ଦାବି କରାଯାଇଛି। ତେଜିବାରେ ଲାଗିଛି ଭରତପୁର ଥାନାରେ ପୋଲିସ ମେଜର ବିବାଦ ଘଟଣା। ଏବେ ଘଟଣାକୁ ନେଇ ନିଲମ୍ବିତ ପୋଲିସ ଅଧିକାରୀଙ୍କ ପରିବାର ଭୁବନେଶ୍ୱର ପୋଲିସ କମିଶନରଙ୍କୁ ସାକ୍ଷାତ କରିବା ପାଇଁ ଆସି ଧାରଣାରେ ବସିଛନ୍ତି। ସିପି ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ସସ୍ପେଣ୍ଡ ପୋଲିସ ଏସ୍ଆଇ ବୈଶାଳିନୀ ପଣ୍ଡାଙ୍କ ପରିବାର ଲୋକେ। ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ନିଲମ୍ବିତ ପୋଲିସ ଅଧିକାରୀଙ୍କ ପରିବାର। ପରିବାର ଲୋକେ ଦାବି କରିଛନ୍ତି, ଏହି ଘଟଣାରେ ତାଙ୍କ ଝିଅକୁ ନ୍ୟାୟ ଦିଆଯାଉ। ସସ୍ପେଣ୍ଡ ହୋଇଥିବା ପୋଲିସ ଏସ୍ଆଇ ବୈଶାଳିନୀ ପଣ୍ଡାଙ୍କ ମା ଗଣମାଧ୍ୟମ ଆଗରେ କହିଛନ୍ତି, ସେଦିନ ତାଙ୍କ ଝିଅକୁ ଥାନାରେ ପଶି ମାଡ଼ ମାରିଛନ୍ତି ମେଜର ଏବଂ ତାଙ୍କ ବାନ୍ଧବୀ। ଘଟଣାର ପୁରା ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ବୈଶାଳିନୀଙ୍କ ମା। ପୋଲିସ ମେଜର ବିବାଦ ଘଟଣାରେ ଧୀରେ ଧୀରେ ଘଟଣାର ଗମ୍ଭୀରତା ଦେଖାଦେଇଛି। ପୋଲିସ ସପକ୍ଷରେ ପୋଲିସ ପରିବାର ବାହାରିବା ପରେ ସେପଟେ ମେଜରକୁ ନ୍ୟାୟ ଦେବା ପାଇଁ ଆଗକୁ ଆସିଛି ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ। ସିପି ଅଫିସ ସାମ୍ନାରେ ଅନ୍ୟାୟ ଆଉ କେତେଦିନ ଚାଲିବ ବୋଲି ବ୍ୟାନର ମାରି ଏକ୍ସ ଆର୍ମି ପରିବାର ସଂଘ ଧାରଣାରେ ବସିଛନ୍ତି। ଭରତପୁର ଘଟଣାରେ ନିଲମ୍ବିତ ପୋଲିସ କର୍ମଚାରୀଙ୍କ ସପକ୍ଷରେ ବାହାରିଛି ଓଡ଼ିଶା ପୋଲିସ ଆସୋସିଏସନ। କଟକରେ ଓଡ଼ିଶା ପୋଲିସ ସଂଘ ସାମ୍ବାଦିକ ସମ୍ମିଳନୀ କରି ଭରତପୁର ଥାନା ଘଟଣାକୁ ନେଇ ପୋଲିସ ସଂଘ ମର୍ମାହତ ବୋଲି କହିଛି। ଘଟଣାର ପ୍ରକୃତ କାରଣ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଏହି ଘଟଣାର ତଦନ୍ତ ଚାଲିଛି। ଏହି ସମୟରେ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିବା ଗ୍ରହଣୀୟ ନୁହେଁ। ନିଲମ୍ବନ ପ୍ରତ୍ୟାହାର କରାଯାଉ। ତଦନ୍ତ ପରେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସଂଘ କହିଛି। ଭରତପୁର ଥାନାରେ ମହିଳା ଅସଦାଚରଣ ଏବଂ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଜେଡିର ପ୍ରତିବାଦ। ରାଜଭବନ ସମ୍ମୁଖରେ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ କରାଯାଇଛି। ଘଟଣାରେ ଜଡ଼ିତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ପାଇଁ ଦାବି କରିଛି ବିଜେଡି। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଜେଡି କରିଛି ପ୍ରତିବାଦ। ଦଳ କହିଛି, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଛି। ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ଭରତପୁର ଥାନା ଘଟଣାରେ ସରକାର କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିବାଦ କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବ ବିଜୁ ଜନତା ଦଳ।
ଭରତପୁର ଥାନା ଘଟଣା ଏବଂ ଆଇନ ଶୃଙ୍ଖଳା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଇସ୍ତଫା ଦାବି କରିଛି ଯୁବ କଂଗ୍ରେସ। ଏନେଇ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରା ବାହାରି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ ପାଇଁ ଯିବାବେଳେ ଅଟକାଇଥିଲା ପୋଲିସ। ସ୍ଥିତି ଏଭଳି ହୋଇଥିଲା, ଲୋୟର ପିଏମ୍ଜିରେ କିଛି ସମୟ ପାଇଁ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ଅଣ୍ଡା ଏବଂ ଟମାଟୋ ମାଡ଼ କରିଥିଲେ କଂଗ୍ରେସ କର୍ମୀ। ଭରତପୁର ଥାନା ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। କହିଛନ୍ତି, ଘଟଣାକୁ ନେଇ ସାରା ଦେଶ ମର୍ମାହତ। ଏହା ଏକ ସମ୍ବେଦନଶୀଳ ଘଟଣା। ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ପୋଲିସ ବର୍ବରତାର ସବୁ ସୀମା ଟପିଯାଇଛି। ପୋଲିସ ପାଖରେ ପହଞ୍ଚି ସେମାନେ ନ୍ୟାୟ ପାଇବା ପାଇଁ ଯାଇଥିଲେ, ହେଲେ ପାଇଲେ ଅତ୍ୟାଚାର। ମୁଖ୍ୟମନ୍ତ୍ରୀ ପ୍ରସଙ୍ଗକୁ ହାଲକା ଭାବରେ ନେଇଛନ୍ତି। 100 ଦିନର ସରକାର ଏସବୁର ଜବାବ ଦେବା ଉଚିତ। ଗୋଟିଏ ଘଟଣା ପାଇଁ କଂଗ୍ରେସ ସରକାର ଚାଲିଯାଇଛି। ଏ 100 ଦିନର ସରକାରରେ ଆଇନ ଶୃଙ୍ଖଳା ଅସମ୍ଭାଳ ହେଲାଣି। ବିଜେପି ସରକାର ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିପାରିବେ ନାହିଁ। ଭରତପୁର ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ଜୟଦେବ ଜେନା। ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀ ଦୁର୍ବ୍ୟବହାର ବିବାଦ ଘଟଣା ନ୍ୟାୟ ପାଇଁ ପୋଲିସ ମୁଖ୍ୟାଳୟରେ ବିଭାଗୀୟ ଆଇଜିଙ୍କୁ ଭେଟିଲେ ଓଡ଼ିଶା ଯୁବ ଆଇନଜୀବୀ ଫୋରମ୍। ଏହି ଘଟଣାରେ ବିଭାଗୀୟ ତଦନ୍ତ ଚାଲିଥିବା ବେଳେ ନ୍ୟାୟିକ ତଦନ୍ତ ଦାବି କରିଛି ଫୋରମ୍। ମହିଳାଙ୍କ ଅଭିଯୋଗକୁ ତୁରନ୍ତ ଗ୍ରହଣ ନ କରିବା, ପୀଡ଼ିତାଙ୍କୁ ଥାନାରେ ବସାଇ ଦୁର୍ବ୍ୟବହାର କରିବା ଆଇନଗତ ଅପରାଧ। ତେଣୁ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ପୋଲିସ ଅଧିକାରୀଙ୍କୁ ବହିଷ୍କୃତ କରିବା ପାଇଁ ଦାବି କରିଛନ୍ତି ଆଇନଜୀବୀ। ପୋଲିସ ନିର୍ଦ୍ଦେଶକଙ୍କ ଅନୁପସ୍ଥିତି ଯୋଗୁଁ ଆଇଜିଙ୍କୁ ଭେଟି ଦାବି ଜଣାଇଛି ଯୁବ ଆଇନଜୀବୀ ଫୋରମ୍। ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ଶେଷ ହୋଇଛି। 151 115 ରନ୍ର ଟାର୍ଗେଟକୁ ପିଛା କରି ବାଂଲାଦେଶ ତୃତୀୟ ଦିନ ଷ୍ଟମ୍ପ ଅପସାରଣ ସୁଦ୍ଧା 4 ୱିକେଟ୍ରେ 158 ରନ୍ ସ୍କୋର କରିଛି। ଏବେ ମଧ୍ୟ ବାଂଲାଦେଶ ବିଜୟଠାରୁ 357 ରନ୍ ଦୂରରେ ରହିଛି। ବାଂଲାଦେଶ ହାତରେ ଆଉ ମାତ୍ର 6ଟି ୱିକେଟ୍। ଭ୍ରମଣକାରୀ ଦଳ ବ୍ୟାକଫୁଟ୍କୁ ଚାଲିଯାଇଛି। ଖରାପ ଆଲୁଅ ପାଇଁ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ବାଂଲାଦେଶ 4 ୱିକେଟ୍ ହରାଇ 158 ରନ୍ କରିନେଇଛି। ଏବେ ବି ଦଳ ବିଜୟଠାରୁ ଆହୁରି 357 ରନ୍ ପଛରେ। ଭାରତ ବିଜୟ ପାଇଁ ଆହୁରି 6ଟି ୱିକେଟ୍ର ଆବଶ୍ୟକ କରୁଛି। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନରେ ସ୍ପିନ୍ କାମ କରିବା ଆରମ୍ଭ କରିଛି। ଲୋକାଲ ବୟ ରବିଚନ୍ଦ୍ରନ ଅଶ୍ୱିନ ଏକାକୀ 3ଟି ୱିକେଟ୍ ନେଇ ବାଂଲାଦେଶର ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି। ତେଣୁ ଆସନ୍ତାକାଲି ଲଞ୍ଚ ପୂର୍ବରୁ କିମ୍ବା କିଛି ଘଣ୍ଟା ମଧ୍ୟରେ ହିଁ ମ୍ୟାଚ୍ ଶେଷ ହୋଇଯିବ ବୋଲି ଆକଳନ କରାଯାଉଛି। ପ୍ରଥମ ଇନିଂସରେ ଭାରତ 376 ରନ୍ କରିଥିବା ବେଳେ ବାଂଲାଦେଶ ମାତ୍ର 149 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଭାରତକୁ 227 ରନ୍ର ଲିଡ୍ ମିଳିଥିଲା। ଭାରତ ଫଲୋ ଅନ୍ ନ ଦେଇ ପୁଣି ଥରେ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲା। ଦ୍ୱିତୀୟ ଇନିଂସରେ ରିଷଭ ପନ୍ତଙ୍କ 109 ଏବଂ ଶୁଭମନ ଗିଲ୍ଙ୍କ ଅପରାଜିତ 119 ରନ୍ ବଳରେ ଭାରତ 4 ୱିକେଟ୍ ହରାଇ 287 ରନ୍ କରିବା ପରେ ପାଳି ଘୋଷଣା କରିଥିଲା। ଏଥିଯୋଗୁଁ ବାଂଲାଦେଶକୁ ମ୍ୟାଚ୍ ଜିତିବା ପାଇଁ 515 ରନ୍ର ଟାର୍ଗେଟ୍ ମିଳିଥିଲା। ଭାରତ ପକ୍ଷରୁ ଶତକୀୟ ଇନିଂସ ଖେଳିଥିଲେ ଶୁଭମନ ଗିଲ୍। ଗିଲ୍ 176 ବଲ୍ ଖେଳି 117 ରନ୍ କରି not out ରହିଥିଲେ। ରିଷଭ ପନ୍ତ ଏବଂ ଗିଲ୍ଙ୍କ ମଧ୍ୟରେ ଜବରଦସ୍ତ ପାର୍ଟନରସିପ୍ ଦେଖିବା ପାଇଁ ମିଳିଥିଲା। ସେଭଳି ରିଷଭ ପନ୍ତଙ୍କ ବ୍ୟାଟ୍ରୁ ଆସିଥିଲା ଦମଦାର ଶତକ। ପନ୍ତ ମଧ୍ୟକ୍ରମରେ ପୁଣି ନିଜର ଚମକ ଦେଖାଇ ଶତକ ହାସଲ କରିଛନ୍ତି। 128 ବଲ୍ରୁ 109 ରନ୍ର ଇନିଂସ ଖେଳିଥିଲେ ରିଷଭ ପନ୍ତ, ଯାହା ମଧ୍ୟରେ ଥିଲା 4ଟି ଛକା ଏବଂ 13ଟି ଚୌକା। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ କୋହଲିଙ୍କ ବଡ଼ ଧରଣର ତ୍ରୁଟି ପାଇଁ ରାଗିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ପ୍ରଥମ ଇନିଂସରେ ମାତ୍ର 6 ରନ୍ କରିଥିବା ବିରାଟ ଦ୍ୱିତୀୟ ପାଳିରେ କିଛି ଭଲ ସଟ୍ ଖେଳିଥିଲେ ଏବଂ 17 ରନ୍ ସ୍କୋର କରି ବ୍ୟାଟିଂ କରୁଥିଲେ। ମେହେନ୍ଦି ହାସନ ମିରାଜଙ୍କ ଗୋଟିଏ ଫୁଲ୍ ଡେଲିଭରିକୁ ଲେଗ୍ ସାଇଡ୍ରେ ଖେଳିବା ପାଇଁ ଯାଇ ଲେଗ୍ ବିଫୋର ହୋଇଥିଲେ କୋହଲି। ବଲ୍ ତାଙ୍କ ସାମ୍ନା ପ୍ୟାଡ୍ରେ ବାଜିବାରୁ ଅମ୍ପାୟାର ଆଉଟ୍ ନିଷ୍ପତ୍ତି ଦେଇଥିଲେ। ତେବେ ବିରାଟ ଏହାକୁ ଆଉ ଚ୍ୟାଲେଞ୍ଜ ନ କରି ପ୍ୟାଭିଲିୟନ ଫେରିଯାଇଥିଲେ। ନନ୍ ଷ୍ଟ୍ରାଇକର ଥିଲେ ଶୁଭମନ ଗିଲ୍। ତାଙ୍କ ସହିତ ଆଲୋଚନା ପରେ ମଧ୍ୟ କୋହଲି ଡିଆର୍ଏସ୍ ନେଇନଥିଲେ। ରିଭ୍ୟୁରେ ଦେଖିବା ପାଇଁ ମିଳିଥିଲା, ବଲ୍ଟି କୋହଲିଙ୍କ ବ୍ୟାଟ୍ରେ ବାଜି ପ୍ୟାଡ୍ରେ ଲାଗିଥିଲା। ହେଲେ ସେ ଡିଆର୍ଏସ୍ ନ ନେଇ ପ୍ୟାଭିଲିୟନ ଫେରିଯାଇଥିଲେ। କୋହଲି ପ୍ୟାଭିଲିୟନ ଫେରିବା ପରେ ଆଉଟ୍ ବେଳର ରିପ୍ଲେ ସାମ୍ନାକୁ ଆସିଥିଲା। ସ୍ପଷ୍ଟ ଭାବରେ ଅଲ୍ଟ୍ରା ଏଜ୍ରୁ ଜଣାପଡ଼ିଥିଲା ବ୍ୟାଟ୍ରେ ବଲ୍ ଲାଗିଛି। ଏହାକୁ ଦେଖି ଅଧିନାୟକ ରୋହିତ ଶର୍ମା ମଧ୍ୟ ନିଜର ଅସନ୍ତୋଷ ଝାଡ଼ିଥିଲେ। ଏବେ ବାୟୁସେନା ମୁଖ୍ୟ ଭାବରେ କାର୍ଯ୍ୟ କରୁଥିବା ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀ 30 ତାରିଖରେ ଅବସର ନେବେ। ଏହାପରେ ଭାରତୀୟ ବାୟୁସେନାର ମୁଖ୍ୟ ହେବେ ଏୟାର ମାର୍ଶାଲ ଅମରପ୍ରୀତ ସିଂ। ତାଙ୍କ ନିଯୁକ୍ତି ଉପରେ ଭାରତ ସରକାର ମୋହର ମାରିଛନ୍ତି। ବର୍ତ୍ତମାନ ଭାରତୀୟ ବାୟୁସେନାରେ ଏୟାର ମାର୍ଶାଲ ଅମରପ୍ରୀତ ଏୟାର ଷ୍ଟାଫର ଭାବରେ ଉପମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ଆଜି ସରକାର ତାଙ୍କୁ ଭାରତୀୟ ବାୟୁସେନାର ମୁଖ୍ୟ ଭାବରେ ନିଯୁକ୍ତି ଦେଇଥିଲେ ହେଁ ଆସନ୍ତା 30 ତାରିଖ ମଧ୍ୟାହ୍ନ ସମୟରେ ସେ ଦାୟିତ୍ୱ ଗ୍ରହଣ କରିବେ। ସେ ଏୟାର ମାର୍ଶାଲରୁ ଏୟାର ଚିଫ୍ ମାର୍ଶାଲକୁ ପଦୋନ୍ନତି ପାଇବେ। ଏବେ ବାୟୁସେନା ମୁଖ୍ୟ ଭାବରେ କାର୍ଯ୍ୟ କରୁଥିବା ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀ 30 ତାରିଖରେ ଅବସର ନେବେ। ଏହାପରେ ଅମରପ୍ରୀତଙ୍କ କାର୍ଯ୍ୟକାଳ ଆରମ୍ଭ ହେବ। ଏୟାର ମାର୍ଶାଲ ଅମରପ୍ରୀତ ସିଂ 1984ରୁ ଭାରତୀୟ ବାୟୁସେନାରେ କାର୍ଯ୍ୟ ଆରମ୍ଭ କରିଥିଲେ। 2023 ଫେବୃଆରୀ 1ରେ ସେ ଭାରତୀୟ ବାୟୁସେନାର ଭାଇସ୍ ଚିଫ୍ ଭାବରେ ଦାୟିତ୍ୱ ନେଇଥିଲେ। 1984ରୁ ବାୟୁସେନାରେ କାର୍ଯ୍ୟ କରି ଆସୁଥିବା ଶ୍ରୀ ସିଂ ଫ୍ଲାଇଟ୍ କମାଣ୍ଡର ଏବଂ ମିଗ୍ 27ର କମାଣ୍ଡିଂ ଅଫିସର ଦାୟିତ୍ୱରେ ରହିଥିଲେ। 2019ରେ ତାଙ୍କୁ ଅତି ବିଶିଷ୍ଟ ସେବା ମେଡାଲ ଏବଂ 2023ରେ ପରମ ବିଶିଷ୍ଟ ସେବା ମେଡାଲ ମିଳିଥିଲା। ହିଜବୁଲ୍ଲା ସଂଗଠନର 150ରୁ ଅଧିକ ଆଡ୍ଡା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଲେବାନନ ରାଜଧାନୀ ବେରୁତରେ ବଡ଼ ଧରଣର ଆକ୍ରମଣ। ହିଜବୁଲ୍ଲାର କମାଣ୍ଡର ଇବ୍ରାହିମ ଅଲକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଇବ୍ରାହିମ ମୁଣ୍ଡରେ 7 ମିଲିୟନ ଡଲାରର ପୁରସ୍କାର ରାଶି ରଖିଥିଲା ଆମେରିକା। ଆକ୍ରମଣରେ ଇବ୍ରାହିମ ସମେତ 14 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ହିଜବୁଲ୍ଲାର 10 ଟପ୍ ଅଧିକାରୀ।
ଇସ୍ରାଏଲ ପକ୍ଷରୁ କୁହାଯାଇଛି ଯେ ଦେଶର ସେନା ଯବାନ ବେରୁଟ୍ରେ ଥିବା ହେଜବୁଲ୍ଲାର ବିଭିନ୍ନ ଠିକଣାକୁ ଟାର୍ଗେଟ କରିଛନ୍ତି। ଏଥିରେ କୌଣସି ସାଧାରଣ ଲୋକଙ୍କର କ୍ଷୟକ୍ଷତି ହୋଇନାହିଁ। ହିଜବୁଲ୍ଲାର ଗଡ଼ ଏୟାର ଷ୍ଟ୍ରାଇକ୍ରେ ଛିନଛତ୍ର ହୋଇଯାଇଛି ବୋଲି ଇସ୍ରାଏଲ କହିଛି। ତେବେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ବେରୁଟ୍ରେ ଥିବା ଏକାଧିକ ଘର ଭୁଶୁଡ଼ି ପଡ଼ିଛି। ଗୋଟିଏ ଆପାର୍ଟମେଣ୍ଟ ଛିନଛତ୍ର ହୋଇଯାଇଥିବା ବେଳେ ସାଧାରଣ ଲୋକେ ଭୟରେ ଏଣେ ତେଣେ ଦୌଡ଼ିଥିଲେ। ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତର ଆଜି ଦ୍ୱିତୀୟ ଦିନ। କେନ୍ଦୁଝର ଷ୍ଟାଡିୟମରେ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମର୍ଣ୍ଣିଂ ୱାକ୍ କରିବା ସହିତ ବିଭିନ୍ନ ବର୍ଗର ଲୋକଙ୍କ ସହିତ ହାତ ମିଳାଇଥିଲେ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦୁଝରରେ ହେବ ଜାତୀୟ ସ୍ତରୀୟ ଷ୍ଟାଡିୟମ। ଜାତୀୟ ସ୍ତରୀୟ ଷ୍ଟାଡିୟମ ପାଇଁ ଉଦ୍ୟମ ଜାରି ରଖିବି। ମର୍ଣ୍ଣିଂ ୱାକ୍ ସ୍ୱାସ୍ଥ୍ୟ ପାଇଁ ହିତକର, ସମସ୍ତେ କରିବା କଥା। ଏହାପରେ ମୁଖ୍ୟମନ୍ତ୍ରୀ ଡିଡି କଲେଜରେ ଆୟୋଜିତ ହେବାକୁ ଥିବା ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଥିଲେ। ପରେ ଝାଡ଼ଖଣ୍ଡ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସନ୍ଧ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମୋହନ।
କରଣ ଜୀବିକା।